ବିଜେପିର ସଙ୍କଟ ମୋଚକ ଥିଲେ ଅରୁଣ ଜେଟଲୀ। ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ଜେଟଲୀ। ଜେଟଲୀଙ୍କୁ 19 ମାସ ନଜରବନ୍ଦୀ ରଖିଥିଲେ ଇନ୍ଦିରା। ଡିସେମ୍ବର 28, 1952ରେ ଜନ୍ମଗ୍ରହଣ କରିଥିଲେ ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀ। ସେ ଟ୍ରବଲ ସୁଟର ଭାବେ ପରିଚିତ ଥିଲେ। ଅଗଷ୍ଟ 24, 2019ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଛାତ୍ର ରାଜନୀତିରୁ କେନ୍ଦ୍ର ମନ୍ତ୍ରୀ ପଦକୁ ସେ ଉଠିଥିଲେ। ତାଙ୍କ ଜୀବନ ସହିତ ଜଡ଼ିତ ଅନେକ କାହାଣୀ ରହିଛି। ଗୋଟିଏ କାହାଣୀ ହେଉଛି 1975ରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଜରୁରୀକାଳୀନ ପରିସ୍ଥିତି। ଇନ୍ଦିରା ଗାନ୍ଧୀ ତାଙ୍କର ସମସ୍ତ ବିରୋଧୀଙ୍କୁ ସେହି ସମୟରେ ଜେଲରେ ରଖିବା ଆରମ୍ଭ କରିଥିଲେ। ଅରୁଣ ଜେଟଲୀଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପହଞ୍ଚି ଯାଇଥିଲା, କିନ୍ତୁ ଜେଟଲୀ ପୂର୍ବଦିନ ହିଁ ଘରୁ ପଳାଇ ଯାଇଥିଲେ। ତେବେ ପରେ ତାଙ୍କୁ 19 ମାସ ପର୍ଯ୍ୟନ୍ତ ନଜରବନ୍ଦୀ ରଖାଯାଇଥିଲା। ଡିସେମ୍ବର 28, 1952ରେ ନୂଆଦିଲ୍ଲୀର ଏମ୍ସରେ ଜନ୍ମଗ୍ରହଣ କରିଥିବା ଅରୁଣ ଜେଟଲୀଙ୍କ ପିତା ମହାରାଜ କିଶନ ଜଣେ ପ୍ରଖ୍ୟାତ ଓକିଲ ଥିଲେ। ଅରୁଣ ଜେଟଲୀଙ୍କ ପିତା ଚାହୁଁଥିଲେ ଯେ ଜେଟଲୀ ତାଙ୍କ ପରି ଓକିଲ ହୁଅନ୍ତୁ, କିନ୍ତୁ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଥିଲେ। ଏହା ଅନ୍ୟ ଏକ ବିଷୟ ଥିଲା ଯେ ସେ ଏଥିରେ ସଫଳ ହୋଇନଥିଲେ ଏବଂ ପରେ ଆଇନ ଅଧ୍ୟୟନ କରିବାକୁ ପଡ଼ିଲା। ଜେଟଲୀ 1987ରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। ଜେଟଲୀ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସରୁ ବାଣିଜ୍ୟ ଡିଗ୍ରୀ ହାସଲ କରିଥିଲେ। ଜେଟଲୀ ତାଙ୍କର କଲେଜ ଦିନରୁ ରାଜନୀତିରେ ସକ୍ରିୟ ଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସଭାପତି ମଧ୍ୟ ଥିଲେ। ଏହା ଅନ୍ୟ ଏକ ବିଷୟ ଥିଲା ଯେ ଜେଟଲୀ ଲୋକସଭା ନିର୍ବାଚନରେ ଜିତିପାରିନଥିଲେ। 2000 ମସିହାରେ ଗୁଜରାଟରୁ ସେ ପ୍ରଥମ ଥର ପାଇଁ ରାଜ୍ୟସଭା ଆସନ ପାଇଁ ଜିତିଥିଲେ। ଜେଟଲୀ ଦିଲ୍ଲୀର କ୍ରିକେଟ ଆସୋସିଏସନର ସଭାପତି ବି ଥିଲେ। ସେ ଭାରତରେ କ୍ରିକେଟ ପାଇଁ ନିୟନ୍ତ୍ରଣ ବୋର୍ଡର ଉପାଧ୍ୟକ୍ଷ ମଧ୍ୟ ଥିଲେ। ଜେଟଲୀ ତାଙ୍କ କଲେଜ ଅଧ୍ୟୟନ ସମୟରେ ଛାତ୍ର ସଂଗଠନ ଏବିଭିପିରେ ବି ଯୋଗ ଦେଇଥିଲେ। 1975ରେ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ତାଙ୍କର ଆଭିମୁଖ୍ୟ ଦେଖିବା ଯୋଗ୍ୟ ଥିଲା। ବାଜପେୟୀଙ୍କଠାରୁ ମୋଦି ସରକାର ପର୍ଯ୍ୟନ୍ତ ଜେଟଲୀ ବିଜେପିର ମୁଖ୍ୟ ରଣନୀତିଜ୍ଞ ଥିଲେ। ମୋଦି ଥରେ ଜେଟଲୀଙ୍କୁ ଏକ ଅମୂଲ୍ୟ ହୀରା ବୋଲି ବର୍ଣ୍ଣନା କରିଥିଲେ। ଗୁଜରାଟରେ ରହୁଥିବା ବେଳେ ଅମିତ ଶାହା ପ୍ରାୟତଃ ତାଙ୍କ ଘରକୁ ରାତ୍ରି ଭୋଜନ କରିବାକୁ ଯାଉଥିଲେ। 2000ରେ ଜେଟଲୀ ଆଇନ ମନ୍ତ୍ରୀ ହୋଇଥିଲେ। ଏହାପରେ 2009ରୁ 2014 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳର ନେତା ବି ସେ ଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବ୍ୟକ୍ତିତ୍ୱର ଆକଳନ କରାଯାଇପାରେ ଯେ ତାଙ୍କର ଡ୍ରାଇଭର ଏବଂ ବ୍ୟକ୍ତିଗତ କର୍ମଚାରୀଙ୍କ ପିଲାମାନଙ୍କୁ ଚାଣକ୍ୟପୁରୀର ସେହି କାର୍ମେଲ କନଭେଣ୍ଟ ସ୍କୁଲରେ ସେ ଶିକ୍ଷା ଦେଇଥିଲେ, ଯେଉଁଠାରୁ ତାଙ୍କ ପିଲାମାନେ ଅଧ୍ୟୟନ କରିଥିଲେ। ଜେଟଲୀ ତାଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ଜୀବନଧାରଣ ମାନ ବଢ଼ାଇବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। ସେ ସେମାନଙ୍କ ପରିବାରର ଯତ୍ନ ନେଉଥିଲେ, କାରଣ ସେ ସେମାନଙ୍କୁ ନିଜ ପରିବାରର ଏକ ଅଂଶ ବୋଲି ଭାବୁଥିଲେ। ଅନ୍ୟପକ୍ଷରେ କର୍ମଚାରୀମାନେ ଜେଟଲୀଙ୍କୁ ପରିବାରର ସଦସ୍ୟ ପରି ମଧ୍ୟ ଦେଖୁଥିଲେ। ଯଦି କୌଣସି କର୍ମଚାରୀଙ୍କ ପ୍ରତିଭାବାନ ପିଲା ବିଦେଶରେ ପଢ଼ିବାକୁ ଚାହୁଁଥିଲେ, ତେବେ ଜେଟଲୀ ସେହି ପିଲାମାନଙ୍କୁ ପଢ଼ିବାକୁ ବିଦେଶ ବି ପଠାଉଥିଲେ। Bureau report, rising Odisha.